ପବିତ୍ର ଦ୍ୱାଦଶୀ ତିଥି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଶରୀର ଓ ଆତ୍ମା ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଦିନ ଆମେ ଶରୀର ପାଇଁ ସବୁ କିଛି କରୁଛନ୍ତି। ଶରୀର ରହିବା ପାଇଁ ଘର ତିଆରି କରୁଛନ୍ତି, ଶରୀରକୁ ଖାଦ୍ୟ ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ସଂସ୍ଥାମାନରେ ନିଯୁକ୍ତି ଅଛନ୍ତି, ଯେଉଁଠୁ ଅର୍ଥ ଆଣୁଛନ୍ତି, ଶରୀରକୁ ଖାଦ୍ୟ ଯୋଗାଉଛନ୍ତି। ଏହି ଶରୀରକୁ ନେଇକି ବିଭିନ୍ନ ଜାଗାକୁ ଯାଉଛନ୍ତି। ଏହି ଶରୀର ସହିତ ବହୁତ କିଛି ସମ୍ବନ୍ଧ ରହୁଛି। ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ବାପା ମା, ଦାଦା ଖୁଡ଼ି, ସମସ୍ତଙ୍କ ସହିତ ସମ୍ବନ୍ଧ ରହୁଛି ଏହି ଶରୀର ସହିତ। କିନ୍ତୁ ଶରୀର ଯେତେବେଳେ ଚାଲି ଯାଉଛି, କେହି ଆଉ ଭଲ ପାଉନାହାନ୍ତି। ସେ ଶରୀର ପ୍ରତି କେହି ଯାଉନାହାନ୍ତି, ଘୃଣା କରୁଛନ୍ତି, ମଡ଼ା ଶରୀର ବୋଲି ତାକୁ କହୁଛନ୍ତି। କିନ୍ତୁ ବାସ୍ତବରେ ଏ ଶରୀର ଭିତରେ ଥିଲା କିଏ, ଯିଏକି ସମସ୍ତେ ତାକୁ ଭଲ ପାଉଥିଲେ? ପ୍ରକୃତରେ ଏ ଶରୀର ଭିତରେ ଥିଲେ ହେଉଛନ୍ତି ଭଗବାନ ପରମାତ୍ମା ରୂପରେ। ସମସ୍ତେ ଇନଡାଇରେକ୍ଟଲି ସମସ୍ତେ ଭଗବାନଙ୍କୁ ଭଲ ପାଉଛନ୍ତି। ସେଥିପାଇଁ ସମସ୍ତେ ଶରୀରକୁ ଦେଖିଥାନ୍ତି, ଆତ୍ମାକୁ ଦେଖିପାରନ୍ତି ନାହିଁ। ଭଗବାନ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ସଂଖ୍ୟା 22ରେ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ଯୁଦ୍ଧ କ୍ଷେତ୍ରରେ କହୁଛନ୍ତି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହୀ। ଯେପରି ବ୍ୟକ୍ତି ପୁରାତନ ପୋଷାକକୁ ତ୍ୟାଗ କରି ନୂତନ ପୋଷାକ ପରିଧାନ କରେ, ଠିକ୍ ସେହିପରି ଏ ଶରୀର ଭିତରେ ଥିବା ଆତ୍ମା ଏଇ ଯେଉଁ ଅଦରକାରୀ ଶରୀରକୁ ଯେତେବେଳେ ଏ ଶରୀର ନଷ୍ଟ ହୋଇଯାଏ, ତାକୁ ତ୍ୟାଗ କରିକି ଆଉ ଗୋଟେ ଶରୀର ଗ୍ରହଣ କରେ। ତାର ମଧ୍ୟ ଭଗବତ ଗୀତାରେ ପ୍ରମାଣ ଅଛି। କିନ୍ତୁ ଶରୀର ସିନା ବିନାଶ ହେଇଯାଉଛି, ଆତ୍ମାର କେବେ ବିନାଶ ହୁଏ ନାହିଁ। ତା ପରବର୍ତ୍ତୀ ଶ୍ଲୋକରେ ଭଗବାନ ମଧ୍ୟ 23 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚଲଂ କ୍ଲେଦୟାନ୍ତପଃ ନ ଶୋଷୟତି ମାରୁତ। ଆତ୍ମାର ବିନାଶ ନାହିଁ, ଆତ୍ମାକୁ ପୋଡ଼ି ହେବ ନାହିଁ, ଆତ୍ମାକୁ ପାଣିରେ ବୁଡ଼େଇ ହେବ ନାହିଁ, ଆତ୍ମାକୁ କୌଣସି ପ୍ରକାରେ ବାୟୁ ଶୁଷ୍କ କରିପାରିବେ ନାହିଁ। ତେଣୁ ଏ ଆତ୍ମା ସମ୍ବନ୍ଧରେ ଯେଉଁ ଆମେ ଆଲୋଚନା ଆଜି କରୁଛନ୍ତି ପବିତ୍ର ଦିନରେ, ଆସନ୍ତାକାଲି ସମସ୍ତେ ଶିବଙ୍କର ଜାଗର ପାଳନ କରିବେ, ଜନ୍ମଦିନ ମହୋତ୍ସବ ଶିବଜୀଙ୍କର। ତେଣୁ ମୋର କହିବାର ଅର୍ଥ ଯେ ଆମେ ସମସ୍ତେ ଆତ୍ମିକ ସ୍ଥିତିରେ ରହିବା। ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଆଉ କଳିଯୁଗରେ ଶ୍ରେଷ୍ଠ ଆତ୍ମାକୁ କେବଳ ଆନନ୍ଦ ଦେଇପାରିବ ଗୋଟିଏ ମାତ୍ର ପନ୍ଥା, ଚୈତନ୍ୟ ମହାପ୍ରଭୁଙ୍କର ବାଣୀ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏ ଶରୀର ଆଉ ଆତ୍ମାକୁ ନେଇକି ଯେଉଁ ଭଗବାନ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ବହୁତ ପ୍ରକାର କହିଛନ୍ତି, ଆମେ ଶରୀର ନୁହେଁ, ପ୍ରକୃତରେ ଆତ୍ମା। ଏ ଦୁଇଟା ଜିନିଷକୁ ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ, ଭଗବତ ଗୀତାକୁ ଅଧ୍ୟୟନ କରନ୍ତୁ, ସଦାସର୍ବଦା ନିଜ ଜୀବନରେ କିଛି କିଛି ଶ୍ଲୋକ ଲଗାନ୍ତୁ, ଦେଖିବେ ବହୁତ ପ୍ରକାର ଆନନ୍ଦ ମିଳିବ ନିଶ୍ଚିତ। କଳିଯୁଗରେ ତ ଅଳ୍ପ ଆୟୁଷ, ଏହି ଅଳ୍ପ ଆୟୁଷ ଭିତରେ ଆମକୁ ଜାଣିବାକୁ ପଡ଼ିବ ଶରୀର କ'ଣ ଆଉ ଆତ୍ମା କ'ଣ, ପ୍ରକୃତରେ ଆତ୍ମାର ଖାଦ୍ୟ କ'ଣ। ଠିକ୍ ଅଛନ୍ତି, ହରେ କୃଷ୍ଣ। ଆସନ୍ତାକାଲି ପୁଣି ଆଲୋଚନା କରିବା ଅନ୍ୟ ଏକ ବିଷୟରେ। ହରେ କୃଷ୍ଣ।